କଦଳୀ ନେଇଛି ତିନିଟା। ପ୍ରଥମେ ମ୍ୟାସ୍ କରିନେବା। ମୁଁ ମ୍ୟାସ୍ କରିନେଇଛି। ଅଟା 1 କପ୍ ଦେଇନେବି, ସୁଜି ହାଫ୍ କପ୍, ଚିନି, ସ୍ୱାଦ ଅନୁସାରେ ଲୁଣ, ପାନମଧୁରୀ, ସବୁଯାକ ମିକ୍ସ କରିନେବା। ପାଣି ଦେଇନେବା, ବେକିଂ ସୋଢ଼ା, ସବୁଯାକ ମିକ୍ସ କରିନେବା। ତାକୁ ଘୋଡ଼େଇକି 10 ମିନିଟ୍ ଛାଡ଼ି ନେବା ରେଷ୍ଟ କରିବା ପାଇଁ। ତେଲ ଗରମ ହୋଇଗଲାଣି। ଏବେ ଛୋଟ ଛୋଟ ଗୁଳା କରିକି ପକାଇ ନେବା। ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଏମିତି ଓଲଟେଇ ନେବା। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲ ଭାବରେ ଛାଣିବାକୁ ଦେବା। ଛାଣି ହୋଇଯାଇଛି। ପାଚିଲା କଦଳୀର ଗୁଲଗୁଲାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ବର୍ଷା ଦିନେ ଗରମା ଗରମ ତିଆରି କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।